Hello everyone, welcome to Pocket Study. Pocket Study Education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା recently Odisha staff selection commission ଦ୍ୱାରା ଭାଇଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି, ତ ସମସ୍ତ ସିଫ୍ଟର କମ୍ପ୍ୟୁଟର କୋଶ୍ଚିନ୍କୁ ମୁଁ କମ୍ପାଇଲେସନ୍ କରିଦେଇଛି। 100 କୋଶ୍ଚିନ୍ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଆପଣଙ୍କୁ ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍ ଗୋଟେ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ, Which of the following is not an input device? ତ ଇନପୁଟ୍ ଡିଭାଇସ୍ କେଉଁଟା ନୁହେଁ ପଚାରିଛି। ଅପସନ୍ ଏ କ'ଣ ଦେଇଛି? Mouse, barcode reader, keyboard, speaker. ତ ଆମେ ଜାଣିଛେ ଭଲ ଭାବରେ ଇନପୁଟ୍ ଡିଭାଇସ୍ କେଉଁଟା ନୁହେଁ, ସ୍ପିକରଟା। ସ୍ପିକରଟା ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, ବୁଝିପାରିଲେ? ତ ଅପସନ୍ ଡି ହେଇଯିବ ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which of the following is both an input and output device? ତ ଆମେ ଭଲ ଭାବରେ ଜାଣିଛେ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ କେଉଁଟା, ବୁଝିପାରିଲେ? ମୋଷ୍ଟଲି ଏଠି ଆପଣଙ୍କୁ ପଚାରିଛି ବୋଥ୍ ଯେଉଁଟା, ବୁଝିପାରିଲେ? ତ ଆପଣଙ୍କର ଅପସନ୍ ଦେଖିବା। ଅପସନ୍ ଦେଇଥିଲା ମଡେମ୍, ସ୍ପିକର, ମାଉସ୍, ଷ୍ଟାଇଲସ୍। ତ ଆମେ ଜାଣିଛେ ଭଲ ଭାବରେ ମୋଡେମ୍ର କାମ ହେଉଛି ବୋଥ୍ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ର। ତ ସଠିକ୍ ଉତ୍ତର ଅପସନ୍ ଏ ଏଠାରେ ହେଉଛି ମୋଡେମ୍, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, What is the default alignment for text paragraph in Word document? Option ଦେଖନ୍ତୁ। ଅପସନ୍ ଥିଲା ଡିଷ୍ଟ୍ରିବ୍ୟୁଟେଡ୍, ଲେଫ୍ଟ, ରାଇଟ୍, ସେଣ୍ଟର। ତ ଆମେ ଜାଣିଛେ ଭଲ ଭାବରେ ଏହାର ସଠିକ୍ ଉତ୍ତରଟି ହେଉଛି ଲେଫ୍ଟ। ତ ସଠିକ୍ ଉତ୍ତର ଅପସନ୍ ବି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which software prevents the external access to a system? Option ଦେଇଛି ଲ୍ୟାନ୍, ମଡେମ୍, ରାଉଟର, ଫାୟାରୱାଲ୍। ତ ଆମେ ଜାଣିଛେ ଭଲ ଭାବରେ ଏହାର ଆନ୍ସର ମଧ୍ୟ ଫାୟାରୱାଲ୍। ତ ସଠିକ୍ ଉତ୍ତର ଅପସନ୍ ଡି। ମନେ ରଖନ୍ତୁ, Firewall software prevents the external access to a system. ତ ସଠିକ୍ ଉତ୍ତର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which one denotes the range from B1 through E5? ତ ଏହାର ଆନ୍ସର କ'ଣ? ତ ଏହାର ଆନ୍ସର ଆପଣ ମନେ ରଖନ୍ତୁ, B1 is to E5। ତ ଆପଣଙ୍କର ଅପସନ୍ କେଉଁଥିରେ ରହିଛି? ଅପସନ୍ ଡିରେ ରହିଛି। ତ ଅପସନ୍ ଡି ହେବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। What is the shortcut key used to underline a selected text? ତ ଆମେ ଜାଣିଛେ ଭଲ ଭାବରେ control plus U। Control plus Utah ହେଉଛି ଆମେ ଅଣ୍ଡରଲାଇନ୍ କରିବା ପାଇଁ। ତ ସଠିକ୍ ଉତ୍ତର ଅପସନ୍ ବି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର, ଅପସନ୍ ବି, ବୁଝିପାରିଲେ? Control plus U. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Operating system used in iPhone is? ଦେଖନ୍ତୁ, ଆମର ଯେଉଁ ଅପରେଟିଂ ସିଷ୍ଟମଟା ଆମର ଆଇଫୋନ୍ରେ ୟୁଜ୍ କରାଯାଏ ନା, ସେଇଟା ହେଉଛି iOS। ତ ସଠିକ୍ ଉତ୍ତର ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, An official email had to be sent, but some errors were encountered. After careful examination, it was observed that the email address format was found to be incorrect. Which one of the following represent the correct format of the same? ମାନେ ଇମେଲର କରେକ୍ଟ ଫର୍ମଟା ପଚାରିଛି, ବୁଝିପାରିଲେ? ତ ଏଠାରେ ଆପଣଙ୍କର ଆନ୍ସର କ'ଣ ହେବ? ତ ସମସ୍ତେ ମନେ ରଖନ୍ତୁ, ଏଠାରେ ଆପଣଙ୍କର ଆନ୍ସର ହେବ, ଆମେ ଜାଣିଛେ ଭଲ ଭାବରେ ଇମେଲର ଫର୍ମାଟଟା ଅପସନ୍ ଡିରେ ହିଁ ରହିଛି, ବୁଝିପାରିଲେ? ଅପସନ୍ ଡି ହେଉଛି correct answer, XYJABC@website.info। ତ ଆପଣଙ୍କର ଏଇଟା ହେବ ସଠିକ୍ ଉତ୍ତର, ଅପସନ୍ ଡି ହେଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, What is the name of the device used for drawing free hand graphics or images like using a pen or pencil? ତ ଏଇଟା ଆମେ ଜାଣିଛେ, ଏଇଟା ହେଉଛି ଡିଜିଟାଇଜର, ବୁଝିପାରିଲେ? ଡିଜିଟାଇଜର କୁହାଯାଏ। ତ ସଠିକ୍ ଉତ୍ତର ଅପସନ୍ ଏ। ଅପସନ୍ ଏ ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, If you want to send an email to multiple people without the receiver seeing the list of other recipients, then which of the following is the best possible approach? ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର କ'ଣ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆମେ ବ୍ଲାଇଣ୍ଡ ସିସି, ମାନେ ବ୍ଲାଇଣ୍ଡ କାର୍ବନ କପି ୟୁଜ୍ କରିବା ମୋଷ୍ଟଲି। ତ ସଠିକ୍ ଉତ୍ତରଟି ହେଉଛି option B, include the other recipient's ID in the blind carbon copy tab. ତ ସଠିକ୍ ଉତ୍ତର ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which shortcut key is used to open insert hyperlink dialog box in MS Word? ଦେଖନ୍ତୁ, ଇନସର୍ଟ ହାଇପରଲିଙ୍କ କହିଲେ ନା MS ୱାର୍ଡ଼ରେ ଆମର ଯେଉଁ ସର୍ଟକଟ୍ କିଟାକୁ ଆମକୁ ୟୁଜ୍ କରିବାକୁ ପଡ଼ିବ, ତ ସେତେବେଳେ ଆମକୁ ପ୍ରେସ୍ କରିବାକୁ ପଡ଼ିବ control plus K। Control plus K ହେବ ସଠିକ୍ ଉତ୍ତର, ଅପସନ୍ ଡି ହେଇଯିବ ଏଠାରେ correct answer. Control plus K use କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, What is the maximum zoom percentage in MS Excel? ତ ଏଇଟା ଇମ୍ପୋର୍ଟାଣ୍ଟ, ଅପକମିଂ ପରୀକ୍ଷାରେ ମଧ୍ୟ ଆସିପାରେ। ତ ଆମେ ଜାଣିଛେ ଭଲ ଭାବରେ MS ଏକ୍ସେଲରେ 400% ଆମର ମ୍ୟାକ୍ସିମମ୍ ଜୁମ୍ କରିହେବ। ତ ସଠିକ୍ ଉତ୍ତର ଅପସନ୍ ବି ହେବ ଏଠାରେ କରେକ୍ଟ ଆନ୍ସର, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ। What is a set of electronic component in an integrated circuit that manages the data flow between the processor, memory and peripherals called? ତ ଏହାକୁ ଆମର କ'ଣ କୁହାଯାଏ? ତ ଆମେ ଜାଣିଛେ ଭଲ ଭାବରେ, ଏହାକୁ ଆମର କୁହାଯାଏ, ସମସ୍ତେ ମନେ ରଖନ୍ତୁ, ଚିପ୍ ସେଟ୍। ଚିପ୍ ସେଟ୍ ହିଁ କୁହାଯାଏ, ବୁଝିପାରିଲେ? ଚିପ୍ ସେଟ୍, ଅପସନ୍ ଡି ହେଉଛି ଏଟା କରେକ୍ଟ ଆନ୍ସର, ଚିପ୍ ସେଟ୍ ହିଁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which of the following is not a Windows application? ଦେଖନ୍ତୁ, ଅପସନ୍ ଦେଇଛି notepad, calculator, WordPad, tweet board. ତ ଆମେ ଜାଣିଛେ ଭଲ ଭାବରେ ଏଠାରେ ଆପଣଙ୍କର ଆନ୍ସର ହେଉଛି ୱିଣ୍ଡୋଜ୍ ଆପ୍ଲିକେସନ୍ ଯେଉଁଟା ନୁହେଁ, ସେଇଟା ହେଉଛି ଟ୍ୱିଟ୍ ବୋର୍ଡ଼। ତ ସଠିକ୍ ଉତ୍ତର ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, "What is the full form of AVI?" ତ ଏଭିଆଇର ଫୁଲ୍ ଫର୍ମ କ'ଣ? ଆମେ ଜାଣିଛେ ଭଲ ଭାବରେ, ଏଭିଆଇର ଫୁଲ୍ ଫର୍ମ ହେଉଛି ଅଡ଼ିଓ ଭିଡ଼ିଓ ଇଣ୍ଟରଲିଭ୍। ତ ସଠିକ୍ ଉତ୍ତର ଅପସନ୍ ଡି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, "Which type of software would you use to ensure proper functioning of your fragmented disk?" ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଆପଣଙ୍କ ପାଇଁ ଟାସ୍କ ରହିଛି, ବୁଝିପାରିଲେ? ଏଇ କ୍ୱେଶ୍ଚିନ୍ ଆନ୍ସର ଆପଣ କମେଣ୍ଟରେ ମେନସନ୍ କରିବେ। ଅପସନ୍ ଥିଲା utilities, application software, firmware, operating system. ତ କ'ଣ ହେବ, କମେଣ୍ଟରେ ଆପଣ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, "Which of the following protocol is used for WWW?" ତ ଆମେ ଜାଣିଛେ WWW full form କ'ଣ, ୱାର୍ଲଡ ୱାଇଡ୍ ୱେବ୍, ଆମେ ଜାଣିଛେ ଭଲ ଭାବରେ। ତ ଏଠାରେ ଆପଣଙ୍କର ଯେଉଁ ପ୍ରୋଟୋକଲଟା ମୋଷ୍ଟଲି ୟୁଜ୍ କରାଯାଏ, ତ ଆମେ ଜାଣିଛେ ସେଇଟା ହେଉଛି ଆମର ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ। ତ ସଠିକ୍ ଉତ୍ତର ଅପସନ୍ ବି ହେଇଯିବ ଏଠାରେ ଆପଣଙ୍କର କରେକ୍ଟ ଆନ୍ସର, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, "Which key is used to delete one character to the left in Microsoft Word?" ଦେଖନ୍ତୁ, ସେତେବେଳେ ଆମକୁ ପ୍ରେସ୍ କରିବାକୁ ପଡ଼େ ବ୍ୟାକ୍ ସ୍ପେସ୍। ତ ସଠିକ୍ ଉତ୍ତର ବ୍ୟାକ୍ ସ୍ପେସ୍ ହେଉଛି ସଠିକ୍ ଉତ୍ତର, ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, "WWW stands for World Wide Web. What does computer jargon WWWW stands for?" ତ WWWର ଫୁଲ୍ ଫର୍ମଟା ହେଉଛି ୱାର୍ଲଡ ୱାଇଡ୍ ୱେବ୍ ଓର୍ମ। ସଠିକ୍ ଉତ୍ତର ଅପସନ୍ ଏ ହେଇଯିବ ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ତ ଡବ୍ଲୁ, ଲାଷ୍ଟ ଡବ୍ଲୁଟା, ଯେଉଁ 4 ନମ୍ବର ଡବ୍ଲୁଟା ହେଉଛି ଓର୍ମ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, "What is the default extension for PowerPoint presentation in version 2007 or later?" ଦେଖନ୍ତୁ, ସେତେବେଳେ ଆମର ମୋଷ୍ଟଲି ମନେ ରଖିବେ, ଭର୍ସନଟା ହେଉଛି W sorry .PPTX। PPTX ହେଉଛି ଆମର ଫର୍ମଟା ନା, PPTX। ତ ଆପଣ ଏଠି ମନେ ରଖନ୍ତୁ, ଅପସନ୍ ଏ ହେଇଯିବ ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, "What is the shortcut key to insert current date in Excel?" ଦେଖନ୍ତୁ, ଆମକୁ ମୋଷ୍ଟଲି ଏଠି ଆପଣ ମନେ ରଖିବେ ଦୁଇଟା ଫର୍ମ ରହୁଛି। ଯଦି ଆମେ କଣ୍ଟ୍ରୋଲ ପ୍ଲସ୍ ସେମିକଲନ୍ ଆମେ ୟୁଜ୍ କରିବା ନା, ତ ସେତେବେଳେ ଆମକୁ ମାନେ ମୋଷ୍ଟଲି ଆମେ ଜାଣିଛେ ଡେଟ୍ ଏକ୍ସେଲରେ ଆସିବ। ତ ଆପଣଙ୍କର ଅପସନ୍ ଏ ହେଇଯିବ ଏଠାରେ କରେକ୍ଟ ଆନ୍ସର। ଯେତେବେଳେ ଆମର ଟାଇମ୍ ଆମର ଯେତେବେଳେ ଇନସର୍ଟ କରିବାର ଥିବ, ସେତେବେଳେ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ସେମିକଲନ୍କୁ ୟୁଜ୍ କରିବାକୁ ପଡ଼େ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, "Which of the following is not a browser?" ତ ଦେଖନ୍ତୁ, ଅପସନ୍ କ'ଣ ଦେଇଛି? ସଫାରିଟା ଗୋଟେ ବ୍ରାଉଜର, ତାପରେ ଆପଣଙ୍କର ଫାୟାରଫକ୍ସଟା ଗୋଟେ ବ୍ରାଉଜର, ଓପେରାଟା ଗୋଟେ ବ୍ରାଉଜର, କିନ୍ତୁ ୱାର୍ଡ ପ୍ରୋସେସରଟା ବ୍ରାଉଜର ନୁହେଁ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ପଚାରିଥିଲା not a browser, ତ ଆପଣଙ୍କର ୱାର୍ଡ ପ୍ରୋସେସରଟା ଗୋଟେ ବ୍ରାଉଜର ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, "Which symbol is used to lock or fix specific cell reference?" ଦେଖନ୍ତୁ, ଅପସନ୍ରେ ଦେଇଥିଲା ଆମର ଆଣ୍ଡ, ତାପରେ ଡଲାର ସାଇନ୍, ତାପରେ ହାସଟ୍ୟାଗ୍, ତାପରେ ଆଟ୍ the rate. ତ ଏଠାରେ ସଠିକ ଉତ୍ତର କ'ଣ? ତ ଏଠାରେ ସମସ୍ତେ ମନେ ରଖନ୍ତୁ, ଏଠାରେ ଡଲାର ସାଇନ୍ଟା ହେଉଛି ସଠିକ ଉତ୍ତର। ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, "What does the DPI stands for in the context of printers?" ତ DPIର ଫୁଲ୍ ଫର୍ମଟା କ'ଣ? ତ DPIର ଫୁଲ୍ ଫର୍ମଟା ହେଉଛି ଡଟ୍ସ ପର ଇଞ୍ଚ। ତ ଅପସନ୍ ଡି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ଦେଖନ୍ତୁ, "Which of the following is the low level software that supports a computer's basic function such as scheduling task and controlling peripherals?" ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଅପରେଟିଂ ସିଷ୍ଟମ୍ ହେବ ଏଠାରେ କରେକ୍ଟ ଆନ୍ସର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଲା, "The software and hardware of a computer gets instruction for the processing a task which are generated or produced by a complex or heavy set of electronic devices which are embedded on the platform which is known as." ତ ଦେଖନ୍ତୁ, ଅପସନ୍ ଦେଇଛି ମଦରବୋର୍ଡ, ର୍ୟାମ୍, HDD, SMPS। ତ ଏଠାରେ ସଠିକ ଉତ୍ତର କ'ଣ? ତ ଏଠାରେ ସମସ୍ତେ ମନେ ରଖନ୍ତୁ, ସଠିକ ଉତ୍ତରଟି ହେଉଛି ଆପଣଙ୍କର ମଦରବୋର୍ଡ। ଅପସନ୍ ଏ ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, "Dash is a private network belonging to organization, usually a corporation, and is accessible only by the organization members, employees or other with authorization." ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି, ସମସ୍ତେ ମନେ ରଖନ୍ତୁ, ସଠିକ ଉତ୍ତରଟି ହେଉଛି ଇଣ୍ଟ୍ରାନେଟ୍। ଇଣ୍ଟ୍ରାନେଟ୍ ହେଉଛି ସଠିକ ଉତ୍ତର। ଅପସନ୍ ସି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, "Which of the following is the largest memory size among the given option?" Option ହେଇଥିଲା 1 PB, 1 nibble, 1 JB, 1 GB। ତ ଏଠାରେ ପଚାରିଥିଲା ଲାର୍ଜେଷ୍ଟ ମେମୋରି ସାଇଜ୍। ତ ଲାର୍ଜେଷ୍ଟ ମେମୋରି ସାଇଜ୍ କେଉଁଟା? ତ ସମସ୍ତେ ମନେ ରଖନ୍ତୁ, ଲାର୍ଜେଷ୍ଟ ମେମୋରି ସାଇଜ୍ ହେଉଛି 1 ଜିବିଟା, ବୁଝିପାରିଲେ? ତ ଏଠାରେ ଆପଣଙ୍କ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, "Which of the following is not classified as computer architecture?" ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କ ପାଇଁ ଟାସ୍କ ରହିଛି। ଟିକେ ଏଇଟା କନଫ୍ୟୁଜନ୍ ରହିଛି, ତ ଆପଣ ଯଦି କମେଣ୍ଟରେ ଆନ୍ସରଟି ପ୍ରୋଭାଇଡ଼ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, "Which is the name of the parent company of the social media platform Facebook?" ତ ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ଆପଣମାନେ ଜାଣିଛନ୍ତି ମେଟା। ତ ସଠିକ ଉତ୍ତର ଅପସନ୍ ଡି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Which is the brain of computer? ତ ବ୍ରେନ୍ ଅଫ୍ କମ୍ପ୍ୟୁଟର CPU। ତ ସଠିକ୍ ଉତ୍ତର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, which shortcut key is used to hide the selected column in Excel? ଦେଖନ୍ତୁ, ଯେତେବେଳେ ପଚାରିବ selected column in Excel hide କରିବା ପାଇଁ, ତ ସେତେବେଳେ ଆମକୁ କ'ଣ ପ୍ରେସ୍ କରିବାକୁ ପଡ଼ିବ? ତ ସେତେବେଳେ ଆମକୁ ପ୍ରେସ୍ କରିବାକୁ ପଡ଼ିବ କଣ୍ଟ୍ରୋଲ ପ୍ଲସ୍ ଓ। ଏଇଟା ଆପଣ ମନେ ରଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଓ। ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର୍। ବୁଝିପାରିଲେ? ତାପରେ ଆପଣଙ୍କ ଦେଖନ୍ତୁ next question, which bar displays the title of the currently open document or application? ଦେଖନ୍ତୁ, ଅପସନ୍ ଦେଇଥିଲା status bar, title bar, scroll bar, tool bar. ତ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତରଟି ହେଉଛି ଟାଇଟଲ୍ ବାର୍। ଟାଇଟଲ୍ ବାର୍ ସଠିକ୍ ଉତ୍ତର। ଅପସନ୍ ବି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, which protocol is commonly used for the secure and safe communication over the internet? ଦେଖନ୍ତୁ, ସିକ୍ୟୋର କହିଲେ ନା HTTPS ଲାଗିବ। ସିକ୍ୟୋରଟା ହେଉଛି ଏସ୍ରେ, କାରଣ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ secure ହେଉଛି HTTPS। ତ ଅପସନ୍ ବି ହେଇଯିବ ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, what kind of network does Bluetooth represent? ଦେଖନ୍ତୁ, ବ୍ଲୁଟୁଥର ଆମର ରିପ୍ରେଜେଣ୍ଟ କରେ ଯେଉଁ ନେଟୱାର୍କ ଟାଇପ୍, ସେଇଟା କ'ଣ? ତ ସେଇଟା ଆପଣ ମନେ ରଖନ୍ତୁ WPAN। ବୁଝିପାରିଲେ? WPAN ହେଉଛି ସଠିକ୍ ଉତ୍ତର। ଅପସନ୍ ବି ହେଉଛି ଏଠାରେ ଆପଣଙ୍କର correct answer. Option B correct answer. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, any physical components of a computer system that we can see and touch is? ଦେଖନ୍ତୁ, ଅପସନ୍ ଥିଲା programs, CPU only, hardware, software. ତ ସଠିକ୍ ଉତ୍ତର କ'ଣ? ତ ସମସ୍ତେ ମନେ ରଖନ୍ତୁ, ଯେଉଁଟାକୁ ଆମେ ଟଚ୍ କରିପାରିବା ନା, ସେଇଟା ହେଉଛି ଆମର ହାର୍ଡ଼ୱେୟାର। ବୁଝିପାରିଲେ? ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର୍, ସେଟା ହେଉଛି ହାର୍ଡ଼ୱେୟାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which option in Excel allows you to lock your column and or row heading so that you can view the rest of the sheet when you scroll? ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର କ'ଣ? ଅପସନ୍ ଦେଖିବା, arrange all, split, freeze panes, page break. ତ ସଠିକ୍ ଉତ୍ତରଟି ହେଉଛି ଫ୍ରିଜ୍ ପେନ୍ ହେଉଛି ସଠିକ୍ ଉତ୍ତର। ବୁଝିପାରିଲେ? ଫ୍ରିଜ୍ ପେନ୍ସ ହେଉଛି ସଠିକ୍ ଉତ୍ତର। ଅପସନ୍ ସି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what is the shortcut key to insert page break in MS Word? ଦେଖନ୍ତୁ, ପେଜ୍ ବ୍ରେକ୍ ଆମର MS ୱାର୍ଡ଼ରେ ସର୍ଟକଟ୍ କିଟା ହେଉଛି, ସମସ୍ତେ ମନେ ରଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର control plus enter. Control plus enter ହେଲେ ପେଜ୍ ବ୍ରେକ୍ ହେବ ମୋଷ୍ଟଲି MS ୱାର୍ଡ଼ରେ। ତ ସଠିକ୍ ଉତ୍ତର ଅପସନ୍ ଡି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, name the hardware that allows computer to communicate over a computer network. ତ ଦେଖନ୍ତୁ, ଯେଉଁ ମୋଷ୍ଟଲି ଆପଣ ମନେ ରଖିବେ, ଯେଉଁଟା ହାର୍ଡ଼ୱେର୍ଟା ଆମର ଆଲାଉ କରିଥାଏ computer communication over a computer network, ସମସ୍ତେ ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର NIC, ମାନେ ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। ତ ସଠିକ୍ ଉତ୍ତର ଅପସନ୍ ବି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, what is the purpose of the task manager in Windows operating system? ଦେଖନ୍ତୁ, ଟାସ୍କ ମ୍ୟାନେଜରର କାମ ହେଉଛି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରେ, ସମସ୍ତେ ମନେ ରଖନ୍ତୁ, ଟୁ ମନିଟର, ସମସ୍ତେ ମନେ ରଖନ୍ତୁ, to monitoring and managing the processes of application. ତ ଅପସନ୍ ଡି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, in which format is an installation file saved on a Windows computer? ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ? ତ ଏହାର ସଠିକ୍ ଉତ୍ତରଟି ହେଉଛି .exe। ତ ଅପସନ୍ ଏ ହେଉଛି ଏଟା ଆପଣଙ୍କର correct answer. Option A correct answer. Next question ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, what is the function of a device driver? ତ ଡିଭାଇସ୍ ଡ୍ରାଇଭରର ଫଙ୍କସନ୍ କ'ଣ ପଚାରିଲା। ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର କ'ଣ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି, ସମସ୍ତେ ମନେ ରଖନ୍ତୁ, to communicate with hardware devices. ତ ସଠିକ୍ ଉତ୍ତର ଅପସନ୍ ବି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, which computer network connects groups of computers over large distances and often used by the large business to connect their office networks? ଦେଖନ୍ତୁ, ସେତେବେଳେ ଆମକୁ କ'ଣ ୟୁଜ୍ କରିବାକୁ ପଡ଼େ? ତ ସମସ୍ତେ ମନେ ରଖନ୍ତୁ, ସେତେବେଳେ ଆମକୁ ୱାଇଡଲି ୟୁଜ୍ କରିବାକୁ ପଡ଼େ ୱାନ୍। ତ ସଠିକ୍ ଉତ୍ତର ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, what is the role of kernel in a computer operating system? ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆପଣ କମେଣ୍ଟରେ ପ୍ରୋଭାଇଡ଼ କରିବେ। ଏଇଟା ମଧ୍ୟ ଆପଣଙ୍କ ପାଇଁ ଟାସ୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which method is used to combine two or more adjacent cells into one cell in MS Excel? ତ ସେତେବେଳେ ଆମକୁ ୟୁଜ୍ କରିବାକୁ ପଡ଼େ ମର୍ଜ ସେଲ୍। ତ ଅପସନ୍ ବି ହେଉଛି ଏଠାରେ correct answer. Option B correct answer. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which of the following is an example of a primary input device? ତ ପ୍ରାଇମେରୀ ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ କେଉଁଟା? ଅପସନ୍ ଦେଇଥିଲା ସ୍ପିକର, ପ୍ରୋଜେକ୍ଟର, କିବୋର୍ଡ଼, ପ୍ରିଣ୍ଟର। ତ ସଠିକ୍ ଉତ୍ତର କ'ଣ? ତ ସମସ୍ତେ ମନେ ରଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ପ୍ରାଇମେରୀ ଏକ୍ଜାମ୍ପଲ୍ ଅଫ୍ ଇନପୁଟ୍ ଡିଭାଇସ୍ର, ସେଟା ହେଉଛି କିବୋର୍ଡ଼। ତ ଅପସନ୍ ସି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, what is the full form of HTTP? HTTPର full form ମୁଁ କହିସାରିଛି ଅଲରେଡ଼ି, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି, ସମସ୍ତେ ମନେ ରଖନ୍ତୁ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ତ ଅପସନ୍ ସି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, dash is an online technology that allows user in different location to hold face to face meeting without having to move in to a single location together. ତ ସେତେବେଳେ ଆମକୁ ୟୁଜ୍ କରିବାକୁ ପଡ଼େ ଭିଡ଼ିଓ କନଫରେନ୍ସିଂ। ତ ସଠିକ୍ ଉତ୍ତର ଅପସନ୍ ବି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, what is the primary function of a printer in computer system? ଦେଖନ୍ତୁ, ପ୍ରିଣ୍ଟର ପ୍ରାଇମେରୀ ଫଙ୍କସନ୍ଟା କ'ଣ କମ୍ପ୍ୟୁଟର ସିଷ୍ଟମରେ? ତ ଆମେ ଜାଣିଛେ ଭଲ ଭାବରେ, ଏହାର ସଠିକ୍ ଉତ୍ତରଟି ହେଉଛି ଟୁ ଆଉଟପୁଟ୍ ଡାଟା। ତ ସଠିକ୍ ଉତ୍ତର ଅପସନ୍ ବି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, which function key would you press to open the Excel help window? ଦେଖନ୍ତୁ, ଏକ୍ସେଲ୍ ହେଲ୍ପ ୱିଣ୍ଡୋକୁ ଆମକୁ ମାନେ ଯେଉଁ ୟୁଜ୍ କରିବାକୁ ହେଲେ ନା, ଓପନ୍ କରିବାକୁ ହେଲେ ଆମକୁ ପ୍ରେସ୍ କରିବାକୁ ପଡ଼ିବ F1। ତ ସଠିକ୍ ଉତ୍ତର ଅପସନ୍ ସି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, ଦେଖନ୍ତୁ, ଡସ୍ ଷ୍ଟାଣ୍ଡସ୍ ଫର୍। ତ ଡସ୍ର ଫୁଲ୍ ଫର୍ମ କ'ଣ ଆମେ ଜାଣିଛେ। ଡସ୍ର ଫୁଲ୍ ଫର୍ମ ହେଉଛି disk operating system. Disk operating system ହେଉଛି ସଠିକ୍ ଉତ୍ତର। ଅପସନ୍ ଏ ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, what does CC stands for in the context in email communication? CC ହେଉଛି କାର୍ବନ କପି, ବୁଝିପାରିଲେ? କାର୍ବନ କପି, ଅପସନ୍ ସି ହେଉଛି ଏଠାରେ ଆପଣଙ୍କର correct answer, carbon copy. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which shortcut key is used to bold highlighted text in a Word document? ଦେଖନ୍ତୁ, ହାଇଲାଇଟେଡ୍ ଟେକ୍ସଟ କରିବାକୁ ହେଲେ ନା ଆମକୁ ମାନେ ବୋଲ୍ଡ ଯେଉଁ ୟୁଜ୍ କରାଯାଏ, bold highlighted text in Word document, ସେତେବେଳେ ଆମକୁ ପ୍ରେସ୍ କରିବାକୁ ପଡ଼େ କଣ୍ଟ୍ରୋଲ ପ୍ଲସ୍ ବି। ତ ସଠିକ୍ ଉତ୍ତର ଅପସନ୍ ଡି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। In internet terminology, what is the full form of URL? URL full form ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ତ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଏ ହେଉଛି ଏଠାରେ ଆପଣଙ୍କର correct answer, uniform resource locator. Next ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, which shortcut key is used to move to the next sheet in a workbook, sorry, workbook? ତ ସଠିକ୍ ଉତ୍ତର କ'ଣ? ତ ଯେଉଁ ସର୍ଟକଟ୍ କିଟା ୟୁଜ୍ କରାଯାଏ ମୁଭ୍ କରିବା ପାଇଁ next sheet to the workbook, ତ ସେତେବେଳେ ଆମକୁ ପ୍ରେସ୍ କରିବାକୁ ପଡ଼େ କଣ୍ଟ୍ରୋଲ ପ୍ଲସ୍ ପେଜ୍ ଡାଉନ୍। ତ ସଠିକ୍ ଉତ୍ତର ଅପସନ୍ ବି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା ଆପଣଙ୍କର, what is the meaning of the booting in operating system? ଦେଖନ୍ତୁ, ବୁଟିଂଟା ଆମର ଅପରେଟିଂ ସିଷ୍ଟମରେ ହେଉଛି ମୋଷ୍ଟଲି ଆପଣ ଜାଣିଛନ୍ତି ରିଷ୍ଟାର୍ଟିଂ ଦ କମ୍ପ୍ୟୁଟର। ତ ଅପସନ୍ ବି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which of the following properly mask your IP address to assist you in increasing your privacy while surfing online? ତ ଆମକୁ ପ୍ରେସ୍ ମାନେ ୟୁଜ୍ କରିବାକୁ ପଡ଼େ VPN mode, ବୁଝିପାରିଲେ? VPN mode ହିଁ ୟୁଜ୍ କରିବାକୁ ପଡ଼େ। ତ ଅପସନ୍ ବି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of the following is the default file extension in a Notepad? ତ ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ ନୋଟପ୍ୟାଡ୍ର କ'ଣ? ତ ସେଟା ହେଉଛି TXT, .txt। ତ ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ଡି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, which of the following is not a classification of computer language? ଦେଖନ୍ତୁ, କ୍ଲାସିଫିକେସନ୍ କେଉଁଟା ନୁହେଁ କମ୍ପ୍ୟୁଟର ଲାଙ୍ଗୁଏଜରେ ଏଠି ପଚାରିଲା। ତ ଆପଣଙ୍କର ଅପସନ୍ ଦେଇଛି syntax level language, machine language, assembly language, high level language. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସିଣ୍ଟାକ୍ସ ଲେଭେଲ୍ ଲାଙ୍ଗୁଏଜଟା ଗୋଟେ not a classified computer language. ତ ଅପସନ୍ ଏ ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, input to the computer can be entered by users. How will the input be converted which is entered by the user? ଦେଖନ୍ତୁ, କ'ଣ କରିବାକୁ ପଡ଼େ? ମୋଷ୍ଟଲି ଆପଣ ମନେ ରଖନ୍ତୁ, the input entered will be digitized. Option A ହେଇଯିବ ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Control plus Z the keyboard leads to what type of action? ତ କଣ୍ଟ୍ରୋଲ ପ୍ଲସ୍ ଜେଡ୍ ପ୍ରେସ୍ କରିବାକୁ ପଡ଼ିଲେ ଆମର କ'ଣ ହେଇଯିବ? ଅଣ୍ଡୋ ହେଇଯିବ। ତ ଅପସନ୍ ସି ହେଇଯିବ ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍, ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Dash is random access memory that a computer microprocessor can access more quickly than it can access regular RAM. ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର କ'ଣ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି, ସମସ୍ତେ ମନେ ରଖନ୍ତୁ, ଏଇଟା ହେଉଛି ଆମର, ସମସ୍ତେ ମନେ ରଖନ୍ତୁ, ସେକେଣ୍ଡାରୀ ମେମୋରି। ତ ଅପସନ୍ ବି ହେଉଛି ଏଠାରେ correct answer. Secondary memory is random access memory, ବୁଝିପାରିଲେ? That the computer processor, microprocessor can access more quickly than it can access regular RAM, ବୁଝିପାରିଲେ? ତ ସେକେଣ୍ଡାରୀ ମେମୋରିଟା ତ ଆପଣ ମନେ ରଖନ୍ତୁ, ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of the following is not a component of CPU? ତ ଏଠାରେ ଆପଣଙ୍କୁ ଦେଇଛି ହାର୍ଡ ଡିସ୍କ, କ୍ୟାଚେ, ରେଜିଷ୍ଟର୍ସ, ବସେସ୍। ତ ସଠିକ୍ ଉତ୍ତର ଅପସନ୍ ଏ ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ହାର୍ଡ ଡିସ୍କଟା ଆମେ ଜାଣିଛେ, ହାର୍ଡ ଡିସ୍କଟା ଆମେ ଏକ୍ସଟର୍ନାଲ୍ ମଧ୍ୟ ଲଗାଇ ପାରିବା। ତ ସିପିୟୁର ହାର୍ଡ ଡିସ୍କଟା ହେଉଛି ଗୋଟେ ମାନେ not a component, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, ଭାଇରସ୍ ଷ୍ଟାଣ୍ଡସ୍ ଫର୍। ତ ଭାଇରସର ଫୁଲ୍ ଫର୍ମଟା ଆମେ ଜାଣିଛେ ଭଲ ଭାବରେ, vital information resource under siege. ତ ଅପସନ୍ ଏ ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Excel allows you to create worksheet much like paper ladder that can perform dash. ତ ଦେଖନ୍ତୁ, ଏଠାରେ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅଟୋମେଟିକ୍ କାଲକୁଲେସନ୍। ତ ଅପସନ୍ ଡି ହେଉଛି ଏଠାରେ ଆପଣଙ୍କର correct answer. Option D correct answer, ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which of the following is a computer operating system? ତ କମ୍ପ୍ୟୁଟର ଅପରେଟିଂ ସିଷ୍ଟମ୍ କୋଉଟା? ଅପସନ୍ ଦେଇଥିଲା ବାୟୋସ୍, ତାପରେ ମାର୍ଟନ, କୋମୋଡୋ, ଆରଟିଓଏସ୍। ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଆରଟିଓଏସ୍ଟା ହେବ ସଠିକ୍ ଉତ୍ତର। ଅପସନ୍ ଡି ହେଇଯିବ ଏଠାରେ କରେକ୍ଟ ଆନ୍ସର୍, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which of the following device convert sound signal to electric ଦେଖନ୍ତୁ, ସେଥିରେ ଆମକୁ ମୋଷ୍ଟଲି ଆମେ ୟୁଜ୍ କରିବାକୁ ପଡ଼େ, ସମସ୍ତେ ମନେ ରଖନ୍ତୁ, ମାଇକ୍ରୋଫୋନ୍କୁ ୟୁଜ୍ କରିବାକୁ ପଡ଼େ। ତ ଅପସନ୍ ବି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, LCD stands for. ତ ଏଲ୍ସିଡିର ଫୁଲ୍ ଫର୍ମ ପଚାରିଲା, ଆବ୍ରିଭିଏସନ୍ ମୋଷ୍ଟଲି ପରୀକ୍ଷାରେ ଆସେ। ତ ଏଲ୍ସିଡିର ଫୁଲ୍ ଫର୍ମ ହେଉଛି ଲିକ୍ୱିଡ୍ କ୍ରିଷ୍ଟାଲ ଡିସପ୍ଲେ। ତ ଅପସନ୍ ସି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ପଚାରିଲା, which of the following is not a type of operating system? ଦେଖନ୍ତୁ, ପ୍ରଥମେ ଅପସନ୍ ଦେଖିବା, ୱିଣ୍ଡୋଜ୍, ଲିନକ୍ସ, ଉବଣ୍ଟୁ, ଅଫିସ୍। ତ ଅଫିସଟା ନୁହେଁ, ଅଫିସଟା ଆମର ଅପରେଟିଂ ସିଷ୍ଟମ୍ ନୁହେଁ। ଅପସନ୍ ଡି ହେଇଯିବ ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which shortcut key is used to open find and replace dialog box in MS Word? ଦେଖନ୍ତୁ, mostly find and replace dialog box ଆମର ଯେଉଁ MS ୱାର୍ଡ଼ରେ କରିବାକୁ ହେଲେ ନା, ସର୍ଟକଟ୍ କିଟା ଆମର କ'ଣ ୟୁଜ୍ କରିବାକୁ ପଡ଼େ? ସର୍ଟକଟ୍ଟା ଆମର ୟୁଜ୍ କରିବାକୁ ପଡ଼େ କଣ୍ଟ୍ରୋଲ ପ୍ଲସ୍ ଏସ୍। ତ ସଠିକ୍ ଉତ୍ତର ଅପସନ୍ ସି ହେଉଛି ଏଠାରେ ଆପଣଙ୍କର correct answer, Control plus S press କରିବାକୁ ପଡ଼େ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, which shortcut key is used to insert a new slide in MS PowerPoint? ତ ନ୍ୟୁ ସ୍ଲାଇଡ୍ ଆମକୁ ଏଣ୍ଟର କରିବାକୁ ହେଲେ MS power ପଏଣ୍ଟରେ, ସମସ୍ତେ ମନେ ରଖନ୍ତୁ, ଏଠାରେ ଆମକୁ ୟୁଜ୍ କରିବାକୁ ପଡ଼ିବ କଣ୍ଟ୍ରୋଲ ପ୍ଲସ୍ ଏମ୍ର। ଅପସନ୍ ଏ ହେଇଯିବ ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, which function would you use to capture the contents of an open windows? ଦେଖନ୍ତୁ, ଅପସନ୍ ଏ ଦେଇଥିଲା smart art, screenshot, icon set, clip art. ତ ସଠିକ୍ ଉତ୍ତରଟି ହେଉଛି ସ୍କ୍ରିନସଟ୍, ବୁଝିପାରିଲେ? ଅପସନ୍ ବି ହେଇଯିବ ଏଠାରେ ଆପଣଙ୍କ କରେକ୍ଟ ଆନ୍ସର୍। ତ screenshot function would you use to capture the content of the open window. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, which is the shortcut key to hide selected row in Excel? ଦେଖନ୍ତୁ, ଆମକୁ ହାଇଡ୍ କରିବାକୁ ହେଲେ ଯେଉଁ ସିଲେକ୍ଟେଡ୍ ରୋକୁ ଆମକୁ ଯେଉଁ ସର୍ଟକଟ୍ କିଟା ୟୁଜ୍ କରିବାକୁ ପଡ଼ିବ, ସେଟା ହେଉଛି କଣ୍ଟ୍ରୋଲ ପ୍ଲସ୍, ସମସ୍ତେ ମନେ ରଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ 9। କଣ୍ଟ୍ରୋଲ ପ୍ଲସ୍ 9କୁ ଆମକୁ ପ୍ରେସ୍ କରିବାକୁ ପଡ଼ିବ। ଅପସନ୍ ସି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ, ରୋ କଲମ୍ ମୋଷ୍ଟଲି ପଚାରେ ପରୀକ୍ଷାରେ, ତ ଆପଣ ଏଇଟା ମୋଷ୍ଟଲି ମନେ ରଖିବେ। ତ କଣ୍ଟ୍ରୋଲ ପ୍ଲସ୍ 9କୁ ଆମକୁ ପ୍ରେସ୍ କରିବାକୁ ପଡ଼େ hide the selected row in Excel, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, what does DNS means in context of internet? ଦେଖନ୍ତୁ, ଡିଏନ୍ଏସ୍ର ଫୁଲ୍ ଫର୍ମ ପଚାରିଲା, ଆବ୍ରିଭିଏସନ୍ଟା। ଡିଏନ୍ଏସ୍ର ଫୁଲ୍ ଫର୍ମ ଆମେ ଜାଣିଛେ, ଅପସନ୍ ସି ହେଉଛି ଏଟାର correct answer, domain name system. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which of these is not part of the computer CPU? ତ କୋଉଟା କମ୍ପ୍ୟୁଟର ସିପିୟୁର ପାର୍ଟ ନୁହେଁ ପଚାରିଲା। ALU, mouse, register, control unit. ତ ସଠିକ୍ ଉତ୍ତର କ'ଣ? ତ ମାଉସଟା କେବେ ବି ମାନେ ସିପିୟୁର ପାର୍ଟ ନୁହେଁ, ତ ସିପିୟୁର ସେଟା ଏକ୍ସଟର୍ନାଲ ଗୋଟେ ଥାଏ। ତ ଅପସନ୍ ବି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, ଦେଖନ୍ତୁ, which of the following shortcut key is used to search for a text in MS PowerPoint? ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ? ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର control plus F। Control plus F ହେଉଛି ସଠିକ୍ ଉତ୍ତର। ଅପସନ୍ ଡି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ଏସ୍ରାମ୍ ଷ୍ଟାଣ୍ଡସ୍ ଫର୍। ତ ଏସ୍ରାମ୍ର ଫୁଲ୍ ଫର୍ମ କ'ଣ? ଆମେ ଜାଣିଛେ ଭଲ ଭାବରେ, ଷ୍ଟାଟିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି। ତ ସଠିକ୍ ଉତ୍ତର କୋଉଟା? ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଡି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what is the meaning of an out of the office auto reply in email? ତ ସଠିକ୍ ଉତ୍ତର option A, to inform sender that the recipient is currently unavailable. ତ ସଠିକ୍ ଉତ୍ତର ଅପସନ୍ ଏ ହେଇଯିବ ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what is the full form of MAN in computer network? ତ ମ୍ୟାନ୍ର ଫୁଲ୍ ଫର୍ମ କମ୍ପ୍ୟୁଟର ନେଟୱାର୍କରେ କ'ଣ? ଯେମିତି ୱାନ୍ ପଚାରେ, ସେମିତି ମ୍ୟାନ୍ ପଚାରିଲା। ତ ମ୍ୟାନ୍ରେ ହେଉଛି ଆପଣଙ୍କର ମେଟ୍ରୋପଲିଟାନ୍, ସମସ୍ତେ ମନେ ରଖନ୍ତୁ, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ତ ସଠିକ୍ ଉତ୍ତର ଅପସନ୍ ଡି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, a set of instruction which instruct computer to perform certain task is called. ତ ଏହାକୁ ଆମର କୁହାଯାଏ କ'ଣ? ତ ଏହାକୁ ଆମର କୁହାଯାଏ ସଫ୍ଟୱେର୍ ପ୍ରୋଗ୍ରାମ ବା ପ୍ରୋଗ୍ରାମ କୁହାଯାଏ। ତ ଅପସନ୍ ଡି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, dash selects all graphics and text in Word document. ତ ଆମର କଣ୍ଟ୍ରୋଲ ପ୍ଲସ୍ ଏ ପ୍ରେସ୍ କରିବାକୁ ପଡ଼େ। ତ ସଠିକ୍ ଉତ୍ତରଟି ହେଉଛି ଅଲ୍ ସିଲେକ୍ଟ କରିବାକୁ ହେଲେ କଣ୍ଟ୍ରୋଲ ପ୍ଲସ୍ ଏ। ତ ଅପସନ୍ ବି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Linux belong to which operating system? ଦେଖନ୍ତୁ, ଲିନକ୍ସଟା ଆମର ହେଉଛି, ସମସ୍ତେ ମନେ ରଖନ୍ତୁ, ଓପନ୍ ସୋର୍ସ ଅପରେଟିଂ ସିଷ୍ଟମ୍। ତ ଅପସନ୍ ସି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର୍, ଓପନ୍ ସୋର୍ସ ଏଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, what is the second smallest unit of storage amongst the given option? ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର 1 ବାଇଟ୍। ଅପସନ୍ ଡି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର୍। ଟୋଟାଲ୍ ସିରିଜ୍ ଆପଣ ଦେଖିନେବେ, ଯେଉଁ ସ୍ମଲେଷ୍ଟ ୟୁନିଟ୍ ମାନେ ଆମର ମୋଷ୍ଟଲି ଯେଉଁ ରହିଛି, ଏଗୁଡ଼ିକ ଭଲ ଭାବରେ ଆପଣ ଦେଖିପାରିବେ। ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରିଛି, ତ ଆପଣ ସେଥିରୁ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what is the full form of CUI? ସିୟୁଆଇର full form କ'ଣ? ତ ସମସ୍ତେ ମନେ ରଖନ୍ତୁ, ସିୟୁଆଇର ଫୁଲ୍ ଫର୍ମ ହେଉଛି କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍। ତ ଅପସନ୍ ସି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the first part of an IP address is used as a. ତ ଆମର ଫାର୍ଷ୍ଟ ପାର୍ଟ ଯେଉଁ ରହିଛି ଆଇପି ଆଡ୍ରେସ୍ର ୟୁଜ୍ କରାଯାଏ କ'ଣ? ଅପସନ୍ ଦେଇଛି ବ୍ରଡକାଷ୍ଟ ଆଡ୍ରେସ୍, ଅନଲାଷ୍ଟ ଆଡ୍ରେସ୍, ତାପରେ ହୋଷ୍ଟ ଆଡ୍ରେସ୍, ନେଟୱାର୍କ ଆଡ୍ରେସ୍। ତ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତରଟି ହେଉଛି ଏଇଟା ଆମର ନେଟୱାର୍କ ଆଡ୍ରେସ୍, ବୁଝିପାରିଲେ? ଅପସନ୍ ଡି ହେଇଯିବ ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍, ବୁଝିପାରିଲେ? ଫାର୍ଷ୍ଟ ପାର୍ଟଟା ଆମର ନେଟୱାର୍କ ଆଡ୍ରେସ୍ ହିସାବରେ କନସିଡର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, which among the following is a function of an output device? ଦେଖନ୍ତୁ, ଆଉଟପୁଟ୍ ଡିଭାଇସ୍ର ଫଙ୍କସନ୍ଟା କ'ଣ ମୋଷ୍ଟଲି ଏଠି ପଚାରିଛି, ବୁଝିପାରିଲେ? ତ ଏଠାରେ ଆନ୍ସର କ'ଣ ହେବ? ତ ଏଠାରେ ଆନ୍ସର ହେବ, ସମସ୍ତେ ମନେ ରଖନ୍ତୁ, to convert the coded result into human readable form. ତ ସଠିକ୍ ଉତ୍ତର ଅପସନ୍ ଡି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, the collected data is stored effectively for future use is called. ତ ଏଟାକୁ ଆମର କୁହାଯାଏ ଡାଟା ମଡୁଲେସନ୍, ଯେଉଁଠି ଷ୍ଟୋର୍ କରାଯାଏ ମୋଷ୍ଟଲି ଆପଣଙ୍କର ଫ୍ୟୁଚର ୟୁଜ୍ ପାଇଁ ଡାଟା ଗୁଡ଼ିକ। ତ ଅପସନ୍ ବି ହେଉଛି ଏଟା ଆପଣଙ୍କର correct answer, data modulation. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, what is the primary purpose of a WiFi router in a network? ଦେଖନ୍ତୁ, ପ୍ରାଇମେରୀ ପର୍ପୋଜଟା କ'ଣ ୱାଇଫାଇ ରାଉଟର ଏ ନେଟୱାର୍କରେ? ତ ସମସ୍ତେ ମନେ ରଖନ୍ତୁ, ପ୍ରାଇମେରୀ ମାନେ ମୋଷ୍ଟଲି ଏଇଟା କ'ଣ ପାଇଁ ରହେ? ତ ମନେ ରଖନ୍ତୁ, connected local network to other local network or to the internet. ତ ଏଇଟା ହେଉଛି ଆମର mostly primary purpose of the WiFi router. ତ ସଠିକ୍ ଉତ୍ତର ଅପସନ୍ ବି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା ଆପଣଙ୍କର, which of the following is not an operating system for mobile? Operating system ମୋବାଇଲରେ କେଉଁଟା ଏଠି ନୁହେଁ, ବୁଝିପାରିଲେ? ତ ଆମର ଜାଣିଛେ ମାକ୍ ଓଏସ୍ଟା ହେଉଛି କମ୍ପ୍ୟୁଟର, ବୁଝିପାରିଲେ? ତ ଆପଣଙ୍କର ଅପସନ୍ ଏ ହେଇଯିବ ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following Excel function is used to combine the text from two cells into one cell? ଦେଖନ୍ତୁ, ସେତେବେଳେ ଆମକୁ ୟୁଜ୍ କରିବାକୁ ପଡ଼େ କନକାଟ ଫଙ୍କସନ୍। କନକାଟ ଫଙ୍କସନ୍ ହେଉଛି ସଠିକ୍ ଉତ୍ତର। ଅପସନ୍ ବି ହେଇଯିବ ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what is the function of a patch available on the internet? ଦେଖନ୍ତୁ, ପ୍ୟାଚ୍ ଯେଉଁ ଆଭେଲେବଲ୍ ରହିଛି ଇଣ୍ଟରନେଟ୍ରେ ନା, ସେଟା ହେଉଛି ଆମର to repair and software bug, ବୁଝିପାରିଲେ? ଅପସନ୍ ଡି ହେଇଛି ଏଟା ଆପଣଙ୍କର କରେକ୍ଟ ଆନ୍ସର। ତ ଯେଉଁ ଫଙ୍କସନ୍ଟା ରହିଛି patch available on the internet, ସେଟା ସେତେବେଳେ କାମ କରେ, ରିପେୟାର କରେ କିମ୍ବା ସଫ୍ଟୱେୟାର ବଗ୍କୁ ଫାଇଣ୍ଡ କରେ ମୋଷ୍ଟଲି, ବୁଝିପାରିଲେ? ତ ଅପସନ୍ ଡି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, formulas in Excel always begin with the dash sign. ତ ଆମର ଫର୍ମୁଲା ଆମର ବିଗିନ୍ ହୋଇଥାଏ ଏକ୍ସେଲରେ ସବୁବେଳେ ଇକ୍ୱାଲ୍ ସାଇନ୍ରେ, ବୁଝିପାରିଲେ? ତ ଅପସନ୍ ବି ହେଉଛି ଏଟା ଆପଣଙ୍କର correct answer. Option B correct answer. Next question ଦେଖନ୍ତୁ, which MS Window version is known as Longhorn? ତ ଲଙ୍ଗ ହର୍ନ ଆମର କୁହାଯାଏ ୱିଣ୍ଡୋଜ୍ ଭିସ୍ତାକୁ କୁହାଯାଏ। ତ ସଠିକ୍ ଉତ୍ତର ଅପସନ୍ ଏ ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what does RAM stands for the context of computer? ତ ର୍ୟାମ୍ର ଫୁଲ୍ ଫର୍ମ ପଚାରିଛି। ତ ର୍ୟାମ୍ର ଫୁଲ୍ ଫର୍ମ ହେଉଛି random access memory. Random access memory ହେଉଛି ଆପଣଙ୍କର ସଠିକ୍ ଉତ୍ତର। ତ ଅପସନ୍ ବି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, what is the main purpose of a graphic card in a PC? ତ ଗ୍ରାଫିକ୍ କାର୍ଡ଼ର ମେନ୍ ପର୍ପୋଜ୍ କ'ଣ ପିସିରେ? ତ ଆମେ ଜାଣିଛେ ଗ୍ରାଫିକ୍ କାର୍ଡ଼ର ମେନ୍ ପର୍ପୋଜ୍ଟି ହେଉଛି ରେଣ୍ଡରିଂ ଇମେଜ୍, ବୁଝିପାରିଲେ? ରେଣ୍ଡରିଂ ଇମେଜେସ୍ ହେଉଛି ସଠିକ୍ ଉତ୍ତର। ଅପସନ୍ ଡି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which protocol is commonly used for receiving emails from mail server to a client device? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି POP3। ତ ଅପସନ୍ ଡି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, Android operating system has been developed by. ତ ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମଟା ଆପଣ ଜାଣିଛନ୍ତି, ଗୁଗଲ ହିଁ କ୍ରିଏଟ୍ କରିଛି। ତ ଅପସନ୍ ବି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, the dash key is used to print the Word document. ତ ପ୍ରିଣ୍ଟ କରିବାକୁ ହେଲେ ଆମର କଣ୍ଟ୍ରୋଲ ପ୍ଲସ୍ ପି କୁ ୟୁଜ୍ କରିବାକୁ ପଡ଼େ। ତ ଅପସନ୍ ବି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର। ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what does the term WiFi stands for? ତ ୱାଇଫାଇର ଫୁଲ୍ ଫର୍ମ କ'ଣ? ୱାଇଫାଇର ଫୁଲ୍ ଫର୍ମଟି ହେଉଛି ୱାୟାରଲେସ୍ ଫିଡେଲିଟି। ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ସି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର। ଦେଖନ୍ତୁ, ଟୋଟାଲ 100 କ୍ୱେଶ୍ଚିନ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। ଆପଣଙ୍କର ଫୋର୍ ସିଫ୍ଟର ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ମିଳିଥିଲା 25ଟି ଲେଖେ କ୍ୱେଶ୍ଚିନ୍, ତ ଟୋଟାଲ ଆପଣଙ୍କର ଚାରିଟାଙ୍କ ସିଫ୍ଟର କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରାଇଦେଇଛି। ଏହା ସହିତ PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଟେଲିଗ୍ରାମ ଗ୍ରୁପରେ ଆପଣ PDF download କରି ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। So that's all in this video. Thanks for watching. Jay Jagannath.